ବର୍ତ୍ତମାନ ଯୋଉ ନିର୍ବାଚନ ତାତି ବଢି ବଢି ଚାଲିଛି, ତ ଆମେ ପଚାରି ବୁଝିବା। ଆଜ୍ଞା ନମସ୍କାର, କଣ ସବୁ ଏଇଟା ଆଲୋଚନା ଚାଲିଛି ସବୁ?
ଆସନ୍ତା ନିର୍ବାଚନ ପାଇଁ ଆମ ଭିତରେ ଗୋଟେ ଆଲୋଚନା ଚାଲିଥିଲା, କୋଉ କ୍ୟାଣ୍ଡିଡେଟକୁ ଭୋଟ ଦବା, କଣ କରିବା। ଆମର ତ ମୁଖ୍ୟ ସମସ୍ୟା ଏଠିର ମେଡିକାଲ ସମସ୍ୟା, ଯୋଉଟାକୁ ନେଇକିରି ବର୍ତ୍ତମାନର ଏମଏଲଏ ଯିଏକି ମନ୍ତ୍ରୀ ପ୍ରାୟ 20 ବର୍ଷ ହେଲା ରହିଥିଲେ, ସିଏ ମେଡିକାଲ ପ୍ରତି କୌଣସି ପ୍ରକାର ଧ୍ୟାନ ଦେଇନାହାନ୍ତି। ତ ସେଇଟା ଉପରେ ଏଇଟା ମୁଖ୍ୟ ମୁଦ୍ଦା ହବ, ମେଡିକାଲ ଆମର ଏଇଟା।
ଆଉ କଣ କଣ ସବୁ ସମସ୍ୟା ରହିଛି ଅଞ୍ଚଳରେ?
ମେଇନ ତ ରହିଲା ତ ମେଡିକାଲ ସମସ୍ୟା। କୌଣସି ଡକ୍ଟର ରହୁନାହାନ୍ତି ଏଠି। ଯାହା ବି ଏଠିକି ଆସିଲେ ଏଠି କିଛି ପଲିଟିକାଲ ପାର୍ଟି ଦ୍ୱାରା ସେ ଡକ୍ଟର ବି ଚାଲି ଯାଉଛନ୍ତି। ଏଠି ରହିଲା ମୁଖ୍ୟ ସମସ୍ୟା ହେଲା ଶିକ୍ଷା, ଶିକ୍ଷା ଓ ସ୍ୱାସ୍ଥ୍ୟ।
ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଯୋଉ ମୌଳିକ ସୁବିଧା ରହିଛି, ତ ଏଇ ସବୁ ସମସ୍ୟା ବର୍ତ୍ତମାନ ଏଇ ଅଞ୍ଚଳରେ ରହିଛି। ଆମେ ଯଦି ଦେଖିବା ତାହେଲେ ଯୋଉ ଦିଗପହଣ୍ଡି ରାଜ୍ୟ ଏବଂ ର ଗୋଟେ ଏବଂ ଆମ ଜିଲ୍ଲାର ଗୋଟେ ପ୍ରମୁଖ ଭୂମିକା ନିର୍ଭର କରିଥାଏ ଯେତେବେଳେ ନିର୍ବାଚନ ଆସିଥାଏ। ଆମେ ପଚାରି ବୁଝିବା ଯେ ଏଥର ଯୋଉ ପ୍ରାର୍ଥୀମାନେ ଠିଆ ହେଇଛନ୍ତି, କାରଣ ଏଥର ତିନୋଟି ଦଳରୁ ପ୍ରାର୍ଥୀ ଠିଆ ହେଇଛନ୍ତି, ବିଜେପିରୁ ଠିଆ ହେଇଛନ୍ତି, କଂଗ୍ରେସରୁ ଠିଆ ହେଇଛନ୍ତି ଏବଂ ବିଜେଡିରୁ ମଧ୍ୟ ଲଢୁଛନ୍ତି। ତେବେ ଗୋଟେ ଯେତେବେଳେ ଭୋଟର ଗୋଟେ ଭୋଟ ଦେବେ ତ କେମିତି ବାଛିକି ଦେବେ, କୋଉ ଭଳିଆ ପ୍ରାର୍ଥୀ ହେବା ଦରକାର ବୋଲି ଭାବୁଛନ୍ତି?
ବର୍ତ୍ତମାନ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣ ସ୍ଥାନୀୟ ପ୍ରାର୍ଥୀକୁ ହିଁ ଗୁରୁତ୍ୱ ଦେବା ପାଇଁ ଯାହା କଥା ଆଶା କରୁଛନ୍ତି ଯେ ଏଠିକାର ଏଇ ସହରର ଜଣେ ପ୍ରାର୍ଥୀ ବର୍ତ୍ତମାନ କଂଗ୍ରେସ ଦଳରୁ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ହିଁ ସମସ୍ତେ ସମର୍ଥନ କରିବା ବୋଲି ଆଶା ଏବଂ ବିଶ୍ୱାସ ରଖିଛନ୍ତି ବୋଲି ଆଲୋଚନା ଚା ଖଟି ଠାରୁ ଆରମ୍ଭ କରିକି ବିଭିନ୍ନ ଅଫିସ ଦପ୍ତର ଠାରୁ ଆରମ୍ଭ କରିକି ଦୋକାନ ବଜାର ମଧ୍ୟ ଆଲୋଚନା ହେଉଛି।
ଦେଖନ୍ତୁ, ୟୁଥ୍ ମାସ୍ ଯେତିକି ଅଛନ୍ତି ସେମାନେ ତ କୋଉଠି ମଧ୍ୟ ଏପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟ ହେଇପାରିଲେନି, ଆପଏଣ୍ଟମେଣ୍ଟ ଯେହେତୁ ମିଳୁନି। ତ ଯୁବ ସମାଜକୁ ଦେଖିବାକୁ ଗଲେ ସମସ୍ତେ ସ୍ଥାନୀୟ ଲୋକଙ୍କୁ ଗୋଟେ ଭାବରେ ଆଶା କରୁଛନ୍ତି। ଦେଖନ୍ତୁ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ଯିଏ ବି ଲିଡରସିପ ହେଇଛନ୍ତି, ଏଠୁରୁ ବିଧାୟକ ହେଇକି ମନ୍ତ୍ରୀ ହେଇଛନ୍ତି କି ଆଗରୁ ବି ନେତା ହଉଥିଲେ, ସେମାନେ ସବୁ ବାହାର ଅଞ୍ଚଳରୁ ହିଁ ଆସିକି ଅଛନ୍ତି, କିନ୍ତୁ ସ୍ଥାନୀୟ ଲୋକ କେହି ନଥିଲେ। ତ ତେଣୁକରି ଯାହା ଆମେ ଆଲୋଚନା କରୁଛୁ, ସ୍ଥାନୀୟ ଗୋଟେ ଲୋକଙ୍କୁ ଆମେ ନିର୍ବାଚନ ପ୍ରତିନିଧି ଏଥର ଦବୁ, ଦେଖିବା ତାଙ୍କ ଦ୍ୱାରା କଣ ହଉଛି। ଆଉ
ତ କୋଉ ଭଳିଆ ପ୍ରାର୍ଥୀ ହେବା ଦରକାର ବୋଲି ଭାବୁଛନ୍ତି?
ଯୋଉ ଲୋକ ଅଞ୍ଚଳରେ ଶାନ୍ତି ରକ୍ଷା କରିପାରିବ, ଯୋଉ ଲୋକ ଅଞ୍ଚଳର ବିକାଶ କ୍ଷେତ୍ରରେ, ହସ୍ପିଟାଲ କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ର ଯୋଉ ରହିଛି ଦିଗପହଣ୍ଡିର ସମସ୍ୟା, ତାର ସମାଧାନ କରିପାରିବ, ଗୋଟେ ଶାନ୍ତିର ସହର ହେଇଛି, ଏଇଠି କେମିତି ଅଶାନ୍ତି ପ୍ରବେଶ ନ କରୁ ତାକୁ ଚିନ୍ତା କରି ଲୋକେ ଭୋଟ ଦେବେ।
ଗୋଟିଏ ପଟେ ସୂର୍ଯ୍ୟର ରୌଦ୍ରତାପ ଯେମିତି ବଢୁଛି, ଠିକ ସେଇଭଳି ନିର୍ବାଚନୀ ତାତି ମଧ୍ୟ ଦିଗପହଣ୍ଡିରେ ଆମେ ବେଶ ବାରିପାରିଲୁ ଏବଂ ଯୋଉ ଚା କଟିରେ ବର୍ତ୍ତମାନ ଆମେ ଆଲୋଚନା କରିଥିଲୁ, ସେଠି ମଧ୍ୟ ଠିକ ଏଇ ରାଜନୀତି ଚର୍ଚ୍ଚା ହିଁ ଚାଲିଥିଲା ଏବଂ ଚର୍ଚ୍ଚାରେ ଯାହା ଆମେ ନିଷ୍କର୍ଷ ପାଇଲୁ ଯେ ସମସ୍ୟା ତ ସମସ୍ୟା ରହିଛି ଏବଂ ଯେପରି ତାଙ୍କର ଭୋଟ ମୂଲ୍ୟ, ଯେପରି ଭୋଟର ମୂଲ୍ୟ ସଠିକ ପ୍ରାର୍ଥୀକୁ ଦେବେ, ସେ ନେଇ ମଧ୍ୟ ଆଲୋଚନା ବର୍ତ୍ତମାନ ଚାଲିଛି।